ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପଦ୍ଧତିରେ କୋଶଳା ଶାଗ ଚାଷ, ଧନିଆ ଚାଷକୁ ନେଇ ବିଶେଷ ପ୍ରସ୍ତୁତି। ଚାଷୀ ଭାଇମାନେ, ଛଅ ତିଅଣ ନଅ ଭଜା ଉକ୍ତିଟି ଆମ ଓଡ଼ିଆ ଘରେ ବେଶ୍ ପରିଚିତ। ଏଇ ତିଅଣ ନଅ ଭଜା ଭିତରେ ଗୋଟିଏ ଭଜାର ସ୍ଥାନ ଟିକେ ସ୍ୱତନ୍ତ୍ର, ତାହା ହେଲା ଶାଗ ଭଜା। ଋତୁ ଅନୁଯାୟୀ ଆମେ ବିଭିନ୍ନ ପ୍ରକାର ଶାଗ ଖାଇଥାଉ। ଯେଉଁ ଶାଗ ଗୁଡ଼ିକ ସବୁଠାରୁ ଅଧିକ ଚାହିଦା, ତାହା ହେଲା କୋଶଳା ଶାଗ। ଏହି କୋଶଳା ଶାଗ ଉନ୍ନତ ପ୍ରଣାଳୀରେ କିପରି ଚାଷ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ସବୁଠାରୁ କମ୍ ଦିନରେ ଯଦି କୌଣସି ପନିପରିବା ଚାଷ କରାଯାଇପାରିବ, ତାହେଲେ ଶାଗ ଏକ ମୁଖ୍ୟ ପନିପରିବା। ଏହା Indian Council of Medical Research ଦ୍ୱାରା ଯେଉଁ ଆମର ବୟସ୍କ ବ୍ୟକ୍ତିଙ୍କ ପାଇଁ ପ୍ରତିଦିନ 115 ଗ୍ରାମ ଶାଗ ଖାଇବା ଅତ୍ୟନ୍ତ ଆବଶ୍ୟକ। ବର୍ଷକ 12 ମାସ ଆମର ଶାଗ ଚାଷ କରାଯାଇପାରିବ। କେବଳ ଥଣ୍ଡା ସମୟକୁ ଛାଡ଼ି ଆମେ ବର୍ଷକ 12 ମାସ ଶାଗ ଚାଷ କରିପାରିବା। ଆମେ ଓଡ଼ିଶାରେ ଯେଉଁ ଆମ ଓଡ଼ିଆ ଭାଇମାନେ ଖାଦ୍ୟ ହିସାବରେ ଗ୍ରହଣ କରନ୍ତି, ଖଡ଼ା, ଲେଉଟିଆ, କୋଶଳା ଶାଗ, ଏଇ ତିନିଟି ଶାଗ ମୁଖ୍ୟ। ଏହା ମଧ୍ୟରୁ କୋଶଳା ଶାଗ ଶୀତଦିନେ ଚାଷ କରାଯାଇପାରିବ। ଖଡ଼ା ଏବଂ ଲେଉଟିଆ ଶାଗକୁ ବର୍ଷକ 12 ମାସ କରାଯାଇପାରିବ। ଏଥିପାଇଁ ଆମର ଯେଉଁ ମୃତ୍ତିକା ଆବଶ୍ୟକ, ସେଇଟା ହେଲା ବାଲିଆ ଦୋରସା ନିଗିଡ଼ା ମାଟି ଆବଶ୍ୟକ, ମାନେ ଢିପ ଜମିରେ ଆମେ ଚାଷ କରିପାରିବା ଶାଗ। ତ ଏଥିପାଇଁ ଯେଉଁ ଆମର ପିଏଚ୍ ଆବଶ୍ୟକ 6.5ରୁ 7.5, ଯାହାକି ଆମେ slightly acidic to slightly alkaline ମୃତ୍ତିକାରେ ଆମର ଶାଗ ଚାଷ ଭଲ ହୋଇପାରିଥାଏ। କିସମ ବିଷୟରେ ଯଦି ଦେଖିବା, କୋଶଳାର ଆମର ଉନ୍ନତ କିସମ ଗୁଡ଼ିକ ହେଲା ପୁଷା ଲାଲ ଚାଉଳି, CO 1 ବା କୋଏମ୍ବାଟୁର 1, କୋଏମ୍ବାଟୁର 2। ବିହନ ବୁଣିବା ପାଇଁକି ଆପଣ ଜମି ପ୍ରସ୍ତୁତ କରିବା ଦରକାର। ଜମିକି 3-4 ଓଡ଼ ଭଲକରି ଗୁଣ୍ଡ ଚାଷ କରିବେ ଏବଂ ଗୁଣ୍ଡ ଚାଷ କରିବା ପରେ ରୋଟାଭେଟର ଦେଇକି ତାକୁ ସମତୁଲ କରିବେ। କରିସାରିବା ପରେ 10 ଟନ୍ ଆପଣ ସଡ଼ା ଗୋବର ଖତ ପ୍ରୟୋଗ କରିବେ ମୃତ୍ତିକାରେ ଏବଂ ଏହାକୁ ପଟାଳି ହିସାବରେ 10 ଫୁଟ 10 ଫୁଟ କିମ୍ବା ସୁବିଧା ହିସାବରେ ପଟାଳିରେ ଭାଙ୍ଗି ଆପଣ ମଞ୍ଜି ବୁଣିବେ। ଜମି ପ୍ରସ୍ତୁତି ସମୟରେ ଗୁଣ୍ଠ ପ୍ରତି ଚାଷୀ ଭାଇମାନେ ୟୁରିଆ ସାର 2 କିଲୋ, ସୁପର ସାର 2.5 କିଲୋ, ପଟାସ ସାର 1.5 କିଲୋ ପ୍ରୟୋଗ କରିବେ ଏବଂ ଗୋଟେ ଏକର ପ୍ରତି 1 କିଲୋ ମଞ୍ଜି ଆବଶ୍ୟକତା ହୋଇଥାଏ। ବିହନ ବୁଣିବା ପୂର୍ବରୁ ବିହନକୁ ଭଲ ଭାବରେ ବିଶୋଧନ କରିବେ। ଆପଣଙ୍କର 1 କେଜି ବିହନ ପାଇଁକି 2 ଗ୍ରାମ ଥିରାମ ଏବଂ 1 ଗ୍ରାମ କାର୍ବୋକ୍ସିନରେ ବିହନ ବିଶୋଧନ କରିକି ବିହନ ବୁଣିବେ କିମ୍ବା ଆଜିକାଲି କାର୍ବୋକ୍ସିଲ ଆଉ ଥିରାମର କମ୍ବିନେସନରେ ଭିଟାଭେକ୍ସ ପାୱାର ମଧ୍ୟ ଆଭେଲେବୁଲ୍ ଅଛି ବଜାରରେ, ସେଥିରୁ 2 ଗ୍ରାମରେ ବିହନ ବିଶୋଧନ କରି ବୁଣିବେ। ଧାଡ଼ିକି ଧାଡ଼ି 20ରୁ 30 ସେଣ୍ଟିମିଟର ଦୂରତ୍ୱରେ ବିହନ ବୁଣିବେ ଏବଂ ମଞ୍ଜିଟିକି 1 ସେଣ୍ଟିମିଟର ଗଭୀରରେ ଲଗାଇବା ଆବଶ୍ୟକ। ବିହନ ବୁଣା ସରିବା ପରେ ହାଲକା ଜଳସେଚନ କରିବେ ଏବଂ ବତର ଦେଖି ସପ୍ତାହକେ ଥରେ ଚାଷୀ ଭାଇମାନେ ଜଳସେଚନ କରିବେ। ଏତଦ୍ ବ୍ୟତୀତ ଶାଗ ଏକ ଅଳ୍ପଦିନିଆ ପରିବା ହୋଇଥିବାରୁ ଏଥିରେ ବିଶେଷତଃ ଆମ ରୋଗନାଶକ କିମ୍ବା କୀଟନାଶକ ବ୍ୟବହାର କରିବା ଅନୁଚିତ। କିନ୍ତୁ ଏଥିରେ ଧଳା କଳଙ୍କି ରୋଗ ଲାଗିଥାଏ, ପତ୍ର ଦାଗ ରୋଗ ଲାଗିଥାଏ। ଏଥିପାଇଁ ପ୍ରଥମରୁ ଯଦି ଚାଷୀମାନେ ଭାଇମାନେ ଟ୍ରାଇକୋଡର୍ମା ଭିରିଡେ ଜୈବିକ ଫିମ୍ପିନାଶକ ବ୍ୟବହାର ଯଦି କରିବେ ମୃତ୍ତିକାରେ, ତାହେଲେ ଏହି ରୋଗ ଲାଗିବାର କମ୍ ସମ୍ଭାବନା ଅଛି। କିନ୍ତୁ ଯଦି ଥରେ ଲାଗିଗଲା, ତାହେଲେ ସେମାନେ କାର୍ବନଡିଜିମ୍ କିମ୍ବା ଯେଉଁ ବାଭିଷ୍ଟିନ୍ ନାମରେ ଉପଲବ୍ଧ ଅଛି, ଚାଷୀ ଭାଇମାନେ 1.5 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ତାକୁ ମଧ୍ୟ ସ୍ପ୍ରେ କରିପାରିବେ। ଏବଂ ଆଉ ଗୋଟେ ପୋକ ମଧ୍ୟ ଲାଗୁଛି, ଯେଉଁଟା ହେଲା ପତ୍ର ଜାଲ ପୋକ। ଏହି ସକାଶେ ନିମ ତେଲର ବ୍ୟବହାର କଲେ ଏହା ପୋକକୁ ପାଖକୁ ପଶାଇ ନଥାଏ ଏବଂ ଶାଗ ଅଳ୍ପଦିନିଆ ପରିବା ହୋଇଥିବାରୁ ଇନସେକ୍ଟିସାଇଡ଼ ବ୍ୟବହାରକୁ ପଡ଼ିନଥାଏ। ନିମ ତେଲ ପ୍ରୟୋଗ କରିବାର ହେଲା 5 ml ପ୍ରତି ଲିଟର ପାଣି ଏବଂ ତା ସହିତ ଯଦି ଅଠା ବା ଆଡ଼ଜୁଭାଣ୍ଟ ବ୍ୟବହାର କରିବେ, 15 ଲିଟର ପାଣିରେ 5 ml ମିଶାଇ ପ୍ରୟୋଗ କଲେ ଭଲ ରେଜଲ୍ଟ ଦେଇଥାଏ। ଶାଗ 20ରୁ 30 ଦିନ ମଧ୍ୟରେ ତିଆର ହୋଇଯାଇଥାଏ ଏବଂ ଚାଷୀ ଭାଇମାନେ ଏହାକୁ ଓପାଡ଼ି, ଏହାକୁ ଧୋଇ, ବିଡ଼ା ବାନ୍ଧି ବିକିଲେ ଭଲ ଦୁଇ ପଇସା ରୋଜଗାର କରିପାରିବେ ଏବଂ ଆନୁମାନିକ ଏକର ପ୍ରତି 50ରୁ 100 କୁଇଣ୍ଟାଲ ଅମଳ ଶାଗ ଉତ୍ପାଦନ ହୋଇଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ମସଲାର ଦେଶ ଭାରତ। ଆମ ରାଜ୍ୟ ଓଡ଼ିଶା ମସଲା ଚାଷରେ ମଧ୍ୟ ଆଗୁଆ ଅଛି। ହେଲେ ଏହି ଅଦା, ହଳଦୀକୁ ଛାଡ଼ି ଲଙ୍କା, ଗୋଲମରିଚ ଇତ୍ୟାଦି ବହୁଳ ପରିମାଣରେ ଚାଷ କରାଯାଉଥିଲେ ମଧ୍ୟ ଆଉ ଏକ ମସଲା ଫସଲକୁ ସାଧାରଣତଃ ଓଡ଼ିଶାରେ ପଶ୍ଚିମାଞ୍ଚଳରେ ସଫଳ ଭାବେ ଚାଷ କରାଯାଇପାରିବ, ତାହା ହେଲା ଧନିଆ। ଏହି ଧନିଆ ଚାଷକୁ ଚାଷୀମାନେ କିପରି ବୈଜ୍ଞାନିକ ପଦ୍ଧତିରେ ଆପଣାଇଲେ ଅଧିକ ଅମଳ ପାଇପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା।
ସାଧାରଣତଃ ଚାଷୀ ଭାଇମାନେ ଆଜିକାଲି ଯେଉଁ ଧଣିଆ ଚାଷ କରୁଛନ୍ତି, ତାହାର ଚାହିଦା ଶୀତ ଦିନରେ ବହୁତ ଅଧିକ ଥାଏ। ଦେଖିବେ କି ମାର୍କେଟରେ ଆପଣଙ୍କର ଫୁଲକୋବି, ବନ୍ଧାକୋବିରେ ଯେମିତି ଭାବରେ ଚାହିଦା ଅଛି, ଦେଖିବେ କି ଲୋକ ନିହାତି ଭାବରେ ଫୁଲକୋବି, ବନ୍ଧାକୋବି ସହିତ ନିହାତି ଭାବରେ ତାଙ୍କର ଧଣିଆଟାକୁ ମଧ୍ୟ ନେଇଥାନ୍ତି। କାରଣ ଆପଣ ଘରେ ଯେଉଁ ବି ବ୍ୟଞ୍ଜନ ପ୍ରସ୍ତୁତ କରନ୍ତୁ ନା କାହିଁକି, ସେଥିରେ ଧଣିଆ ଯଦି ଆପଣ ଟିକେ ପକାଇ ଦିଅନ୍ତି, ତାହେଲେ ତାର ଗୋଟେ ଭଲ ବାସ୍ନା ଆସିଥାଏ, ଯେଉଁଟାକି ଆପଣଙ୍କୁ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ତ ଏଇ ଯେଉଁ ଧଣିଆ ଚାଷ ଯେଉଁ ଆମେ ଆଗକୁ କରିବା, ଯେହେତୁ ଏଇଟା ଆସି ଅଗଷ୍ଟ ମାସ ଶେଷ ହେବାକୁ ବସିଲାଣି, ତ ଅଗଷ୍ଟ ମାସ ଶେଷ ବା ସେପ୍ଟେମ୍ବର ମାସ ଯେତେବେଳେ ଆପଣଙ୍କର ଷ୍ଟାର୍ଟ ହେଉଛି, ସେଇ ଟାଇମ୍ରେ ଯଦି ଆପଣ ଧଣିଆ ଚାଷ କରିଦେଉଛନ୍ତି, ତାହେଲେ ନିହାତି ଭାବରେ ଅକ୍ଟୋବର ନଭେମ୍ବର ସୁଦ୍ଧା ଆପଣ ଆଗୁଆ ଟିକେ ଅମଳ କରିଦେଇଥିବେ। ଯେମିତିକି ଦେଖିବେ କି ଯଦି ଡିସେମ୍ବର ମାସକୁ କରୁଛନ୍ତି, ତାହେଲେ ଡିସେମ୍ବର ମାସରେ ଧଣିଆର ଚାହିଦା ରହିଥିବ ଗୋଟେ ବିଡ଼ା ପିଛା ଟଙ୍କାଟେ କି 2 ଟଙ୍କା। କିନ୍ତୁ ଏବେ ଦେଖିବେ କି ଏବେ ଯେଉଁ ମାର୍କେଟରେ ଯେଉଁ ଚାହିଦା ରହିଛି, ସେଇଟା 10ରୁ 15 ଭିତରେ ରହିଅଛି। ତ ଆପଣ ଯେଉଁ ଅକ୍ଟୋବରରୁ ନଭେମ୍ବରରେ ଯେଉଁ ଧଣିଆଟି ପାଇବେ, ତାର ବି କଷ୍ଟ ରହିଥିବ ଆପଣଙ୍କର ନିହାତି ଭାବରେ 15ରୁ 20 ଟଙ୍କା ରହିଥିବ। ତ ଏହାକୁ ଆଖି ଆଗରେ ରଖି ଆମେ ନିହାତି ଭାବରେ ଧଣିଆ ଚାଷ କେମିତି କରିବା, ତାପରେ ଆଜି ଆଲୋଚନା କରିବା। ମୃତ୍ତିକା ହିସାବରେ ସାଧାରଣତଃ ଆପଣଙ୍କର ପଟୁ ଦୋରସା ମାଟି ଆପଣଙ୍କର ଦରକାର ହୋଇଥାଏ, ଯେଉଁଥିରେ କି ମାଟିର ଅମ୍ଳତା ଆପଣଙ୍କର 5.5ରୁ 6.5 ଭିତରେ ରହିବା ନିହାତି ଭାବରେ ଦରକାର। ଏବଂ ଜଳବାୟୁ ହିସାବରେ ଆପଣଙ୍କର ଏଇ ଜଳବାୟୁ ହେଉଛି ତା ପାଇଁ ପ୍ରକୃଷ୍ଟ ଜଳବାୟୁ, କାରଣ ବର୍ଷା ମଧ୍ୟ ଆମର ହେଉଛି ଏବଂ ଯେହେତୁ ଧଣିଆ ପାଇଁ ବର୍ଷା ବା ଆପଣଙ୍କର ଯେଉଁ ଜଳସେଚନ ନିହାତି ଭାବରେ ଦରକାର ହୋଇଥାଏ, ତ ଏଇଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ। ତ ତାପମାତ୍ରା ସାଧାରଣତଃ ଆପଣଙ୍କର ଦରକାର ହୋଇଥାଏ 15ରୁ 20 ଡିଗ୍ରୀ ସେଲସିୟସ୍। ଆପଣଙ୍କର ଯେଉଁ ଆସିବ ଆମର କିସମକୁ, ସାଧାରଣତଃ ଆର କେତୋଟି ଭଲ ଭଲ କିସମ ରହିଅଛି, ଯେମିତିକି ଆପଣଙ୍କର ସ୍ୱାତି, ତାପରେ ସାଧନା, କୋଏମ୍ବାଟୁର 1, କୋଏମ୍ବାଟୁର 2। ତ ଏଇସବୁ ଚାରୋଟି କିସମ ରହିଅଛି। ଏଇ ଚାରୋଟି କିସମରୁ ଆପଣଙ୍କର ସ୍ୱାତି ସାଧନା ଯେଉଁ କିସମଟି କୁହାଗଲା, ସେଇଟା ହେଉଛି ଆପଣଙ୍କର ଭଲ କିସମ। ନିହାତି ଭାବରେ ଆପଣଙ୍କର ଚାଷ କରିବା ପୂର୍ବରୁ ମଞ୍ଜି ବିଶୋଧନ କରିବାକୁ ପଡ଼ିଥାଏ। ସାଧାରଣତଃ ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆମର 5ରୁ 7 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ଏବଂ ମଞ୍ଜିକୁ ସବୁବେଳେ ବୁଣିବା ପୂର୍ବରୁ ଆପଣ ମଞ୍ଜି ବିଶୋଧନ ନିହାତି ଭାବରେ କରନ୍ତୁ। 1 କେଜି ମଞ୍ଜି ପିଛା ଆପଣ 2 ଗ୍ରାମ କ୍ୟାପ୍ଟାନ୍ ବା ଥିରମ ଗୁଣ୍ଡକୁ ତାକୁ ଭଲ ଭାବରେ ମିଶାଇ ବିଶୋଧନ କରନ୍ତୁ। ଏବଂ ଯେହେତୁ ଜାଣିଛନ୍ତି କି ଆପଣମାନେ ଜାଣିଛନ୍ତି କି ଯେଉଁ ଆପଣଙ୍କର ଯେଉଁ ରହୁଛି ଧଣିଆ ମଞ୍ଜିଟି, ସେଇଟା ଆକ୍ଚୁଆଲି ତାର ସିଡ୍ କୋଟ୍ ତାର ଯେଉଁ ହୋଇଥାଏ, ସେଇଟା ଆକ୍ଚୁଆଲି ହାର୍ଡ଼ ହେଇଥାଏ। ତ ସେଥିପାଇଁ ମଞ୍ଜିର ଅଙ୍କୁରୋଦ୍ଗମ ଭଲ ଭାବରେ ହୋଇପାରେନି ଏବଂ ହେବାକୁ ଯେଉଁଠିକି ଆପଣଙ୍କର 10ରୁ 12 ଦିନରେ ସେଇଟା ହେଇଯିବ, ସେଇଟା ଆପଣଙ୍କର ହେବାକୁ 15ରୁ 20 ଦିନ ପର୍ଯ୍ୟନ୍ତ ସମୟ ଲାଗିଥାଏ। ତ ଏଇସବୁ ଟାଇମ୍କୁ ଆମେ ୱେଷ୍ଟ ନ କରିକି ତାକୁ ଆମେ ନିହାତି ଭାବରେ 12ରୁ 15 ଘଣ୍ଟା ନିହାତି ଭାବରେ ତାକୁ ବତୁରେଇ ରଖିବା ବା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଆପଣ ତାକୁ ବତୁରେଇ ରଖିବେ। ବତୁରେଇ ରଖିସାରିଲା ପରେ ତାକୁ କ'ଣ କରିବେ ନା, ଗୋଟେ ଆମର ଯେଉଁ ଶୁଖିଲା ଯେଉଁ କପଡ଼ା ରହିଥିବ, ସେ କପଡ଼ାରେ ତାକୁ ଭଲ ଭାବରେ ଏୟାର ଟାଇଟ୍ କରିବା, ବାନ୍ଧିଦେବେ, ଯେମିତିକି ତା ଭିତରେ ବାୟୁ ଚଳାଚଳ ହେଇପାରିବନି। ତ ତାପରେ ସେ ଯେଉଁ ବିଶୋଧିତ ଯେଉଁ ମଞ୍ଜି ଅଛି, ତାକୁ ନେଇକିନା ଆରାମସେ ଆପଣଙ୍କର ମେନ୍ ଫିଲ୍ଡରେ ଆପଣ ଲଗେଇ ପାରିବେ। ତ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ, ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ଆପଣଙ୍କୁ ନିହାତି ଭାବରେ ଓଡ଼ ଚାଷ କରିବାକୁ ପଡ଼ିବ। ତ ସେଥିପାଇଁ ଧଣିଆ ଚାଷ ପାଇଁ ସାଧାରଣତଃ ଆପଣଙ୍କୁ 2ରୁ 3 ଓଡ଼ ଚାଷ କରନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ ଆମର ଏକର ପିଛା 8ରୁ 10 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ସହିତ ଆପଣଙ୍କର ଏକର ପିଛା 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ମଧ୍ୟ ଆପ୍ଲାଏ କରନ୍ତୁ। କାରଣ ଏଇ ଟାଇମ୍ରେ ପିମ୍ପୁଡ଼ି ଆଉ ଉଇ ହେଉଛି ଏକ ମୁଖ୍ୟ ସମସ୍ୟା, ସେଥିପାଇଁ କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ ତାକୁ ଆପ୍ଲାଏ କରନ୍ତୁ। ତାପରେ ଦେଖିବେ କି ଆପଣଙ୍କର ଯେଉଁ ଧଣିଆରେ ସାଧାରଣତଃ ଜିଙ୍କର ଡେଫିସିଏନ୍ସି ଦେଖାଯାଏ। ଜିଙ୍କ ଡେଫିସିଏନ୍ସି ଅଭାବରୁ ଦେଖିବେ କି ତାର ପତ୍ର ଗୁଡ଼ା କ'ଣ ହେଇଥାଏ ନା ମୋଚା ହେଇଯାଇଥାଏ, ଯେଉଁଟାକି ଆପଣଙ୍କର ମାର୍କେଟ ପ୍ରାଇସ୍ ପାଇଁ ଆଭେଲେବୁଲ୍ ହେଇପାରେନି। ସେଥିପାଇଁ ସେ ପତ୍ର ମୋଚା ଯେହେତୁ ନ ହେବ, ସେଥିପାଇଁ ଆମେ ଜିଙ୍କ ସଲଫେଟ୍କୁ ମଧ୍ୟ ମାଟିରେ ମିଶାଇ ପାରିବା। ଜିଙ୍କ ସଲଫେଟ୍ ଆପଣ ଏକର ପିଛା 25 କେଜି ନିହାତି ଭାବରେ ମିଶାନ୍ତୁ, ଯେଉଁଟାକି ଶେଷ ଓଡ଼ ଚାଷ ସମୟରେ ଆପଣଙ୍କୁ କୁହାଗଲା। ଏବଂ ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ଖତ ସାର ହିସାବରେ ଆମର ଦରକାର ହୋଇଥାଏ 20 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଏବଂ 20 କେଜି ପଟାସ। ଯେଉଁ 20 କେଜି ଯବକ୍ଷାରଜାନ ରହୁଛି, ତାକୁ ସାଧାରଣତଃ ଆମେ ଦୁଇଟି ଦଫାରେ ଦେଇଥାଉ। ଫାର୍ଷ୍ଟ ଦଫା ଯେଉଁ ରହୁଛି, ଆପଣଙ୍କର ଯେତେବେଳେ ହଳ କରୁଛନ୍ତି ସେଇ ଟାଇମ୍ରେ ଲଗାଇବା ଟାଇମ୍ରେ ସେଇଟା ଦିଆଯାଇଥାଏ, ଯେଉଁଟାକି ଆପଣଙ୍କର ଅଧା ଯବକ୍ଷାରଜାନ, 10 କେଜି ଯବକ୍ଷାରଜାନ, ପୁରା ଫସ୍ଫରସ୍ ଯେଉଁଟାକି 40 କେଜି ଫସ୍ଫରସ୍ ଏବଂ 20 କେଜି ପଟାସକୁ ଲଗାଇଲା ବେଳେ ପୁରା ସମ୍ପୂର୍ଣ୍ଣ ଦେଇଦିଅନ୍ତୁ। ଏବଂ ଯେଉଁ ଅବଶିଷ୍ଟାଂଶ ଆଉ 10 କେଜି ଯବକ୍ଷାରଜାନ ବଳି ପଡ଼ିଲା, ତାକୁ ଆପଣ ଗଛ ହେବାର 20ରୁ 25 ଦିନ ପରେ ତାକୁ ନିହାତି ଭାବରେ ଆପ୍ଲାଏ କରିପାରିବେ। ଆଗରୁ ଚାଷୀମାନେ କ'ଣ କରୁଥିଲେ ନା, ଧଣିଆ ଯେଉଁ ତାର ମଞ୍ଜି ରହୁଥିଲା ତାକୁ ସେମିତି ବ୍ରଡ଼କାଷ୍ଟିଂ ବୁଣି ଦେଉଥିଲେ ବା ଯେମିତି ଆପଣ କୋଶଳା ଶାଗ ଯେମିତି ବୁଣୁଛନ୍ତି ସେମିତି ବୁଣି ଦେଉଥିଲେ। କିନ୍ତୁ ଏବେ ଚାଷୀ ଭାଇମାନେ ବହୁତ ଉନ୍ନତ ହେଇଗଲେଣି। ସେମାନେ କ'ଣ କରୁଛନ୍ତି ନା, ଆଜିକାଲି ଧାଡ଼ିରେ ମଧ୍ୟ ଧଣିଆ ଚାଷ କରୁଛନ୍ତି। ତ ଆପଣ ଧାଡ଼ିରେ ଯେଉଁ ଧଣିଆ ଯେଉଁ ବୁଣିଛନ୍ତି, ସେଇଟା ସାଧାରଣତଃ ଦେଖିବେ କି ଗୋଟେ ଜାଗାରେ ବହୁତ ସାରା ସେଇ ଧାଡ଼ିରେ ମଧ୍ୟ ବହୁତ ବହୁତ ସାରା ହୋଇଥାଏ। ଯଦି ସେଇ ଧଣିଆ ଗଛରୁ ଗଛ ଯଦି ଆପଣ 3ରୁ 5 ସେଣ୍ଟିମିଟର ଯଦି ଦୂରତା ମେଣ୍ଟେନ୍ କରିବେ, ତାହେଲେ ଦେଖିବେ କି ଗଛଟି ଆପଣଙ୍କର ବହୁତ ବହଳିଆ ହୋଇକିନା ହେବ ଏବଂ ସେଥିରୁ ଆପଣ ଯେତେ କଟିଂ କଲେ ବି ସେ କଟିଂ ସେଥିରୁ ଆହୁରି ବି ଆପଣଙ୍କର ବାହାରୁଥିବ। ତ ନିହାତି ଭାବରେ ଆପଣଙ୍କର ଯେଉଁ ଧଣିଆ ଯେଉଁ ପ୍ଲାଣ୍ଟ ଟୁ ପ୍ଲାଣ୍ଟ ସ୍ପେସିଂ ଯେଉଁ ରହିଛି, ଗଛରୁ ଗଛ ଦୂରତା, ସେଇଟା ନିହାତି ଭାବରେ 3ରୁ 5 ସେଣ୍ଟିମିଟର ଗଛ ଉଠି ସାରିଲା ପରେ ତାକୁ ନିହାତି ଭାବରେ ବଜାୟ ରଖନ୍ତୁ। ତାପରେ ଆସିବା ଆମର ଜଳସେଚନକୁ। ନିହାତି ଭାବରେ ଆପଣ ଯେହେତୁ ବର୍ଷା ଦିନେ ଚାଷ କରୁଛନ୍ତି, ଜଳସେଚନ ଉପରେ ନିହାତି ଭାବରେ ଆପଣଙ୍କୁ ଗୁରୁତ୍ୱ ଦେବା ଦରକାର ନାହିଁ। କିନ୍ତୁ ସବୁବେଳେ କୁହାଯାଇଛି କି ସବୁବେଳେ ଯେହେତୁ ବର୍ଷା ଦିନେ ଚାଷ କରୁଛନ୍ତି, ନିଗିଡ଼ିଆ ଜମି ସବୁବେଳେ ଚୟନ କରିବେ। ଯଦି ବି ପାଣି ଜମି ଯାଇଛି, ପାଣିକୁ କେମିତି ଭଲ ଭାବରେ ଡ୍ରେନେଜ୍ କରିପାରିବେ ସେ ପ୍ରତି ନିହାତି ଭାବରେ ଧ୍ୟାନ ଦେବେ। ବର୍ଷା ଦିନରେ ସାଧାରଣତଃ ଆମର ଧଣିଚା ଗଛରେ ରୋଗ ହେବା ଏକ ମୁଖ୍ୟ ସମସ୍ୟା। ରୋଗ ହିସାବରେ ସାଧାରଣତଃ ଆପଣଙ୍କର ପାଉଡରି ମିଲଡ୍ୟୁ ବା ପାଉଁଶିଆ ରୋଗ ଯେଉଁଟା, ସେଇଟା ଆକ୍ରମଣ କରିଥାଏ। ତ ସେଥିରୁ ଆପଣ ଗଛକୁ ରକ୍ଷା କରିବାକୁ ହେଲେ ଆପଣ ସଲଫେକ୍ସ ଗୁଣ୍ଡକୁ ତାକୁ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ଏବଂ ଧଣିଆ ଗଛରେ ଆପଣଙ୍କର ପୋକର ପ୍ରାଦୁର୍ଭାବ ମୂଳରୁ ଦେଖାଯାଏ ନାହିଁ। କିନ୍ତୁ ଧଣିଆର ଗୋଟେ ପ୍ରୋବ୍ଲେମ୍ ହୁଏ କି ଦେଖିବେ ତାର ମୂଳ ସଢ଼ା ଗୋଟେ ସମସ୍ୟା ମଧ୍ୟ ଦେଖାଯାଏ। ସେଥିପାଇଁ ଆପଣ ରିଡୋମିଲ୍ MZ 45 ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ନହେଲେ କାର୍ବନଡାଇଜିମ୍ ପ୍ଲସ୍ ବାଭିଷ୍ଟିନ୍ ଯେଉଁ ଅଛି, ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସ୍ପ୍ରେ କରିପାରିବେ। ଯେହେତୁ କୁହାଯାଇଛି ଆପଣ ଏକର ପିଛା ଚାଷ କରୁଛନ୍ତି, ସେଥିପାଇଁ ଏକର ପିଛା ଆପଣ ଯେଉଁ ସ୍ୱାତି ଆଉ ସାଧନା ଭେରାଇଟି କୁହାଗଲା, ଯଦି ଏଇ କିସମ ଦୁଇଟି କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣ 8ରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଏକର ପିଛା ଅମଳ ପାଇପାରିବେ। ସାଧାରଣତଃ ଆପଣଙ୍କର ଅମଳ ପାଇଁ ସମୟ ଲାଗିଯାଇଥାଏ 2 ମାସ ଉନ୍ନତମାନର ଅମଳ ପାଇଁ। ସେଥିପାଇଁ ଆପଣ ଯଦି କାଟିକି ଯଦି ତାକୁ ନେଇକି ବିକ୍ରି କରୁଛନ୍ତି, ସେଇଟା ଭଲ, କାରଣ କାଟି ସାରିଲା ପରେ ସେ ଆପଣଙ୍କର ଗଛରେ ଆଉଥରେ ମଧ୍ୟ ସେଇ ଧଣିଆ ବାହାରିଥାଏ। ତ ଆପଣ ଯଦି କାଟିକି ନେଇ ବଜାରରେ ବିକ୍ରି କରୁଛନ୍ତି, ତ ଏଇଭଳି ଭାବରେ ଆପଣ ଯଦି ଠିକ୍ ଭାବରେ ଯେଉଁ କୁହାଗଲା ଖତ ସାର ପରିଚାଳନା କଲେ ଏବଂ ରୋଗ ପୋକ ନିୟନ୍ତ୍ରଣ କଲେ ଏବଂ ଏଇ ଯେଉଁ ଭଲ ଭଲ କେତୋଟି କିସମ କୁହାଗଲା ତାକୁ ନେଇକିନା ଆପଣ ଚାଷ କଲେ, ତାହେଲେ ନିହାତି ଭାବରେ ଏ ଯେଉଁ ଆଗକୁ ଯେଉଁ ଆସୁଛି ଶୀତ ଦିନ, ଯେଉଁ ଟାଇମ୍ରେ କି ଚାଷୀ ଭାଇମାନେ ଡିସେମ୍ବର ମାସକୁ କରିବେ, ଆପଣ ଯଦି ଆଗୁଆ କରିଦେବେ, ତାହେଲେ ନିହାତି ଭାବରେ ଧଣିଆ ଚାଷରୁ ମଧ୍ୟ ଆପଣ ଭଲ 2 ପଇସା ଉପାର୍ଜନ କରିପାରିବେ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଧାନ ଫସଲରେ ଖତ ସାର ପରିଚାଳନା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଚାଷୀ ଭାଇମାନେ, ଆପଣମାନେ ଏବେ ସମସ୍ତେ ଧାନ ଚାଷରେ ବ୍ୟସ୍ତ। ମଝିରେ ବର୍ଷା ନ ହେବାରୁ ଆପଣମାନେ ଟିକେ ଅସୁବିଧାରେ ପଡ଼ିଥିଲେ, କିନ୍ତୁ ଏବେ ବର୍ଷା ହେବା ପରେ ସମସ୍ତେ ଆଶ୍ୱସ୍ତି ହୋଇଛନ୍ତି। ଏବେ ଧାନ ଫସଲ 20ରୁ 25 ଦିନ ଅବସ୍ଥାରେ ଅଛି। ଏହି ସମୟରେ ଘାସ ବଛା ଏବଂ ସାର ପ୍ରୟୋଗ ଆବଶ୍ୟକତା ରହିଛି। ଅନେକ ଚାଷୀ ଧାନ ରୁଆ ସମୟରେ ଥରେ ମାତ୍ର ସାର ପ୍ରୟୋଗ କରନ୍ତି। ଏହି ଧାନ ଫସଲରେ କ'ଣ ସବୁ ପରିଚାଳନା କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ଜୀବାଣୁ ସାର ହିସାବରେ ଆମେ ଏଜୋସ୍ପିରିଲମ୍ 5 କିଗ୍ରା ଏକର ପ୍ରତି ଯୁକ୍ତ ଫସ୍ଫୋବ୍ୟାକ୍ଟର 5 କେଜି ଏକର ପ୍ରତି 24 କେଜି ଖତ ସହିତ ମିଶାଇ ଆମେ ଜମିରେ ପ୍ରୟୋଗ କଲେ ମାଟିର ଉର୍ବରତା ବଢ଼ିଥାଏ। ଏହି ଏଜୋସ୍ପିରିଲମ୍ ଓ ଫସ୍ଫୋକଲଚରକୁ ବୁଣା ଧାନରେ ବେଉଷଣି ସମୟରେ ଆମେ ବ୍ୟବହାର କରିବା ଏବଂ ରୁଆ ଧାନରେ କାଦୁଅ କରିବା ଠିକ୍ ପୂର୍ବରୁ ଏହାକୁ ଆମେ ବ୍ୟବହାର କରି କାଦୁଅ କରିବା। ଜଳସେଚନର ସୁବିଧା ଥିଲେ ଆମେ ଯବକ୍ଷାରଜାନ ଜାତୀୟ ସାର ପ୍ରୟୋଗ କରିବା ପୂର୍ବରୁ ପାଣି କିଆରିରୁ କାଟିଦେବା ଏବଂ ସାର ପ୍ରୟୋଗର 24ରୁ 48 ଘଣ୍ଟା ପରେ ପୁଣି ଜଳସେଚନ କରିପାରିବା। ଏଜୋଲା, ବିଜିଏ, ଧନିଚା ବ୍ୟବହାର କରୁଥିଲେ ଆମେ ଅନୁମୋଦିତ ଯବକ୍ଷାରଜାନର ପରିମାଣକୁ 25% ହ୍ରାସ କରି ବ୍ୟବହାର କରିବା। ମୃତ୍ତିକା ପରୀକ୍ଷା ଫଳାଫଳ ଅନୁସାରେ ଅଣୁସାର ବ୍ୟବହାର କରିବା ଆବଶ୍ୟକ। ଯଦି ମୃତ୍ତିକା ଫଳାଫଳ ଚାଷ ପାଖରେ ଉପଲବ୍ଧ ନଥିବ, ତାହେଲେ ଆମର ଅନୁମୋଦିତ ମାତ୍ରାରେ ଅଣୁସାର ମଧ୍ୟ ପ୍ରୟୋଗ କରିବା ଆବଶ୍ୟକ। ଅଣୁସାର ହିସାବରେ ଦସ୍ତା ବା ଜିଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ଜିଙ୍କ ଅଭାବ ହେଉଥିବା ମାଟିରେ ପ୍ରତି 3 ବର୍ଷରେ ଥରେ ଅତି କମରେ ଜିଙ୍କ ଫସଫେଟ୍ ବ୍ୟବହାର କରିବା। ବଜାରରେ ବର୍ତ୍ତମାନ ଦୁଇ ପ୍ରକାର ଜିଙ୍କ ଫସଫେଟ୍ ଉପଲବ୍ଧ ଅଛି। ଗୋଟିଏ ହେଉଛି 21% ଜିଙ୍କ ସଲଫେଟ୍, ଯାହାକି ଏକର ପ୍ରତି ଆମକୁ 10 କେଜି ବ୍ୟବହାର କରିବାକୁ ପଡ଼ିବ। ଅନ୍ୟ ଏକ ଜିଙ୍କ ସଲଫେଟ୍ ହେଉଛି 33% ଥିବା ଜିଙ୍କ ସଲଫେଟ୍, ଯାହାକି ଏକର ପ୍ରତି 6 କେଜି ହିସାବରେ ଆମକୁ ଶେଷ ଓଡ଼ ଚାଷ ପୂର୍ବରୁ ଏହି ଜିଙ୍କ ସାରକୁ ବ୍ୟବହାର କରିବା ଆବଶ୍ୟକ। କିନ୍ତୁ ଜିଙ୍କ ସାରକୁ DAP ସହିତ କିମ୍ବା ୟୁରିଆ ସହିତ ମିଶାଇକରି ପ୍ରୟୋଗ କରିବେ ନାହିଁ। ଜିଙ୍କ ସାରକୁ ଶୁଖା ବାଲି ସହିତ ମିଶାଇକରି ପ୍ରୟୋଗ କରିପାରିବେ କିମ୍ବା ଶୁଖା ସଢ଼ା ଗୋବର ଖତ ସହିତ ମିଶାଇ ଜମିରେ ପ୍ରୟୋଗ କରିପାରିବେ। ଜିଙ୍କ ପରେ ବୋରନ୍ ଅଣୁସାରର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ବୋରନ୍ ଆମର ବୋରାକ୍ସ ସାର ହିସାବରେ ମିଳିଥାଏ, ଯାହାକି ସୋଡ଼ିୟମ୍ ଟେଟ୍ରାବୋରେଟ୍ ହାଇଡ୍ରେଟ୍ ନାଁରେ ଆସେ ଏବଂ ଏହା ଏକର ପ୍ରତି 4 କେଜି ବ୍ୟବହାର କରିବାକୁ ପଡ଼ିଥାଏ। ଏହାକୁ ମଧ୍ୟ ଶେଷ ଓଡ଼ ଚାଷ ପୂର୍ବରୁ ପ୍ରୟୋଗ କରି ମାଟିରେ ମିଶାଇ ଦେବା ଆବଶ୍ୟକ।
ଚାଷୀମାନେ ଅନେକ ସମୟରେ ପ୍ରଶ୍ନ ପଚାରିଥାନ୍ତି ଯେ ଅଧିକ ପିଲ ହେବା ପାଇଁ ଆମର କେଉଁ ସାର ଦେବା ଆବଶ୍ୟକ ବୋଲିକି। ସେଥିପାଇଁ ଆମକୁ ଅଳ୍ପ ବୟସର ତଳି ରୋଇବାକୁ ପଡ଼ିବ ଏବଂ ତଳିକୁ ଯତ୍ନର ସହିତ ରୋଇବାକୁ ପଡ଼ିବ, ଆଉ ଜମିର ଉର୍ବରତାକୁ ନେଇକରି ଅଧିକ ବ୍ୟବଧାନରେ ତଳିକୁ ରୋଇବା ଏବଂ ସଠିକ୍ ସମୟରେ ଘାସ ନିୟନ୍ତ୍ରଣ କରିବା ଏବଂ ସଠିକ୍ ଉପାୟରେ ଜଳ ପରିଚାଳନା କରିବା। ଏହା ସହିତ ଜୈବିକ ଖତ ଯଦି ଯଥେଷ୍ଟ ପରିମାଣରେ ପ୍ରୟୋଗ କରିବା, ତାହେଲେ ପିଲ ସଂଖ୍ୟା ନିଶ୍ଚିତ ଭାବରେ ଅଧିକ ହେବ ଏବଂ ଅମଳ ମଧ୍ୟ ବଢ଼ିପାରିବ। ବଜାରରେ ବିଭିନ୍ନ ପ୍ରକାରର ୟୁରିଆ ଉପଲବ୍ଧ ଅଛି। ତନ୍ମଧ୍ୟରୁ ହେଉଛି ଆମର ହେଉଛି ଗୋଟେ ନିମ୍ କୋଟେଡ଼ ୟୁରିଆ, ଯାହାକି ଧୀରେ ଧୀରେ ଗଛକୁ ଉପଲବ୍ଧ ହୋଇଥାଏ ଏବଂ ବେଶୀ ଦିନ ପର୍ଯ୍ୟନ୍ତ ଗଛକୁ ଉପଲବ୍ଧ ହୋଇଥାଏ। ଇନକ୍ୟୁବେଟେଡ଼ ୟୁରିଆ କରିବା ପାଇଁ ଆମକୁ ୟୁରିଆର 5 ଗୁଣ ଶୁଖା ବାଲି ନେବାକୁ ପଡ଼ିବ ଏବଂ ବାଲି ଏବଂ ୟୁରିଆ ମିଶାଇ 72 ଘଣ୍ଟା ତାକୁ ବସ୍ତାରେ ଘୋଡ଼େଇକରି ରଖିବା ଏବଂ 72 ଘଣ୍ଟା ରଖିଲା ପରେ ତାକୁ ଆମେ ଜମିରେ ପ୍ରୟୋଗ କରିପାରିବା। ସଲଫର କୋଟେଡ଼ ୟୁରିଆ ମଧ୍ୟ ଆମେ ବ୍ୟବହାର କରିପାରିବା। ସଲଫର କୋଟେଡ଼ ୟୁରିଆ ପାଇଁ ଗୋଟିଏ ବସ୍ତା ୟୁରିଆ ସାରରେ 500 ଗ୍ରାମ ସଲଫର ବା ଗନ୍ଧକ ମିଶାଇ ଜମିରେ ପ୍ରୟୋଗ କରାଇବା ଦ୍ୱାରା ଏହାଦ୍ୱାରା ମାଟିକୁ ଯବକ୍ଷାରଜାନ ଓ ସଲଫର ବା ଗନ୍ଧକ ଉପଲବ୍ଧ ହୋଇଥାଏ। ଧାନର ମହିଷା ଓ ପତ୍ରଛଦା ପୋଡ଼ା ରୋଗ ବିଶେଷ ଭାବରେ କ୍ଷତି କରିଥାଏ। ତେଣୁ ଆମେ ୟୁରିଆ ସାର ସହିତ ଏଇ ଦୁଇଟି ରୋଗର ପ୍ରତିକାର ବା ପ୍ରତିଷେଧକମୂଳକ ବ୍ୟବସ୍ଥା ପାଇଁ ଆମେ କାର୍ବନଡାଇଜିନ୍ 12% ଯୋଗ ମ୍ୟାଙ୍କୋଜେବ୍ 63% WP ମିଶ୍ରଣ 500 ଗ୍ରାମ ମିଶାଇ ପ୍ରୟୋଗ କରିପାରିବା। ଏହାଦ୍ୱାରା ଫସଲକୁ ଆମକୁ ମହିଷା ଏବଂ ପତ୍ରଛଦା ପୋଡ଼ା ରୋଗରୁ ସୁରକ୍ଷା ମିଳିଥାଏ। ୟୁରିଆ ସଲଫେଟ୍ ୱିଥ୍ SOP, ଯାହାକି 18 18 18 ନାମରେ ଉପଲବ୍ଧ ଅଛି, ଏହାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଏହା ସହିତ କ୍ୟାଲସିୟମ୍ ନାଇଟ୍ରେଟ୍ ଅଛି, ଯେଉଁଥିରେ କି ଚୂନ ଅଂଶ ଅଛି 18.5% ଏବଂ ଯବକ୍ଷାରଜାନ ଅଛି 30%। ଏହାପରେ ପୋଟାସିୟମ୍ ନାଇଟ୍ରେଟ୍ ଅଛି, ଯେଉଁଥିରେ କି 13 0 45% ହିସାବରେ ରହିଛି, ଯବକ୍ଷାରଜାନ ଏବଂ ପଟାସ ସାର ରହିଛି। ସଲଫେଟ୍ ଅଫ୍ ପଟାସ, ଯେଉଁଥିରେ କି 0 0 50 ଅର୍ଥାତ୍ 50% ହେଉଛି ପଟାସ ସାର ରହିଛି ଏବଂ ଏହା ସହିତ ଗନ୍ଧକ ମଧ୍ୟ 17.5% ରହିଛି। ଏହାପରେ ମୋନୋ ଏମୋନିୟମ୍ ଫସଫେଟ୍, ଯେଉଁଥିରେ କି 12 61 0 ଗ୍ରେଡ଼ରେ ଆସୁଛି, ଏହାକୁ ମଧ୍ୟ ସ୍ପ୍ରେ କରାଯାଇପାରିବ। ଏହିସବୁ 100% ଦ୍ରବୀଭୂତ ରାସାୟନିକ ସାର 1 ଲିଟର ପାଣିରେ 10 ଗ୍ରାମ ହିସାବରେ ମିଶ୍ରଣ ପ୍ରସ୍ତୁତ କରି ସିଞ୍ଚନ କଲେ ଯବକ୍ଷାରଜାନ ପାଇବା ସହିତ ସୁପର ପଟାସ ମଧ୍ୟ ଗଛ ପାଇପାରିବ ଏବଂ ଠିକ୍ ଭାବରେ ତାର ବୃଦ୍ଧି ହୋଇ ଅମଳ ଠିକ୍ ମିଳିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ବୋରିଗୁମା ଗ୍ରାମର ଚାଷୀ ପ୍ରଭାଞ୍ଜନ ପାଲ, ସେ ଜିଆ ଜଳ ସାର ପ୍ରସ୍ତୁତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଏଇ ଯେଉଁ ଫେସିଲିଟିଟା ଦେଖୁଛନ୍ତି, ୟାକୁ ଆମେ କହୁଛୁ ଭର୍ମି ୱାସ୍। ଏଥିରେ ଜିଆ ଗାଧୁଆ ପାଣି ମିଳୁଛି। ଏବେ ଦେଖାଯାଉଛି ଯେ ରାସାୟନିକ ପ୍ରଭାବରେ ଚାଷୀମାନେ କୃତ୍ରିମ ହରମୋନକୁ ବଜାରରୁ କିଣିକି ତାକୁ ଗଛରେ ପ୍ରୟୋଗ କରୁଛନ୍ତି ଅଧିକ ଫଳ ପାଇବା ପାଇଁ। ଯଦିଓ ଗୋଟିଏ ବର୍ଷ ସେମାନେ ଭଲ ଫଳ ପାଇଯାଉଛନ୍ତି, କିନ୍ତୁ ଦ୍ୱିତୀୟ ବର୍ଷରୁ ଆଉ ସେ ଗଛରେ କିଛି ଫଳ ହେଉନାହିଁ। ସେ ହେଉଛି ରାସାୟନିକ ହରମୋନର କୁପ୍ରଭାବ। ତା ଛଡ଼ା ସେ ଯେଉଁ ରାସାୟନିକ ହରମୋନ ସେମାନେ ଖାଇଲେ, ତା ଖାଇବା ଦ୍ୱାରା ତାଙ୍କ ଶରୀରରେ କେଉଁ କ୍ରିୟା ହେଲା ଇଏ ଖାଉଟି ବା ଖାଇବା ଲୋକ ଜାଣିପାରିଲା ନାହିଁ। କିନ୍ତୁ ଆସନ୍ତୁ ଆମେ ଦେଖିବା ଆମେ ଜୈବିକ ହରମୋନ କେମିତି ପ୍ରସ୍ତୁତ ହେବ। ଜିଆଙ୍କ ସହାୟତାରେ ଆମେ ଜୈବିକ ହରମୋନ କରିକିରି ଆମେ ସେଇ ସମ ପରିମାଣରେ ଆମେ ଲାଭ ଆମେ ପାଇପାରିବା। ସେଇଟା ହେଉଛି ଏଇ ଯେଉଁ ଭର୍ମିୱାସ୍ କୁଣ୍ଡ। ୟାର ଦୁଇଟା ଅଛି ବ୍ୟବହାର। ଗୋଟିଏ ହେଉଛି ଯେ କମ୍ ସଂଖ୍ୟାରେ ଯେଉଁ ଜିଆ ହେଇଛି, କାହିଁକିନା ଜିଆ ଗୋଟେ କିଣିବା ବସ୍ତୁ, ତାକୁ କିଣିବାକୁ ପଡ଼େ, ଚାଷୀକୁ କିଛି କିଣିବାକୁ ପଡ଼େ। ଯେଉଁ ଅଳ୍ପ ମାତ୍ରାରେ ଯେଉଁମାନେ ଜିଆ ପାଆନ୍ତି, ତାକୁ ଅଧିକ ମାତ୍ରା କରିବା ପାଇଁ ଆମେ ତାଙ୍କୁ କହୁ ଯେ ଆପଣ ୟାକୁ ନେଇଯାଆନ୍ତୁ, ୟାକୁ ଭର୍ମିୱାସ୍ କୁଣ୍ଡରେ ଛାଡ଼ନ୍ତୁ। ଭର୍ମି ୱାସ୍ କୁଣ୍ଡର ସେଟିଂ ହେଲା, ଆପଣ ଦେଖୁଥିବେ ଉପରେ ଗୋଟେ ବସନ୍ତରା ଠେକିଆ ଭଳିଆ ଗୋଟେ ଠେକିଆ ବନ୍ଧା ହେଇଛି, ଯାହାର କଡ଼କୁ ସବୁ ଛିଦ୍ର କରାହେଇଛି, କପଡ଼ାରେ ସଳିତା ତା ଦେହରେ ଦିଆହେଇଛି। ତା ଦେହରେ ପାଣି ଢାଳିଲେ ପାଣି ଗଦଗଦ ହେଇ ପଡ଼େନି, ଟୋପା ଟୋପାରେ ପଡ଼େ। ଇଏ ଯେଉଁ କୁଣ୍ଡଟି ଆପଣ ଦେଖୁଛନ୍ତି, ଇଏ କୁଣ୍ଡ ଭିତରେ ଆମେ ତଳେ ରଖିଛୁ ଖୁଆ, ତା ଉପରେ ରଖିଛୁ ମୋଟା ବାଲି, ତା ଉପରେ ରଖିଛୁ ଆମେ ମାଟି ଆଉ ଗୋବର ମିଶା। ଉପରେ ଆମେ କଟା କୁଟା ଦେଇଛୁ, ତା ଉପରକୁ କଞ୍ଚା ଗୋବର ଦିଆହେଇଛି। କଞ୍ଚା ଗୋବର ହେଲା ଜିଆର ଖାଦ୍ୟ। ସଦାବେଳେ ଏଠି ଯେଉଁ ଟୋପା ଟୋପା ପାଣି ପଡ଼ୁଛି, ବତର ହେଇକି ରହିଲା, ଜିଆମାନେ ଜଲ୍ଦି ଖାଇବେ, ଜଲ୍ଦି ବଢ଼ିବେ, ସଂଖ୍ୟା ବଢ଼ିଯିବ। ଆଉ ଗୋଟେ ହେଲା ୟା ତଳକୁ ଗୋଟେ ଟେପ୍ ଅଛି।
ସେ ଟେପ୍ ଦେଇକି ଆମେ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ଦୁଇଥର ଆମେ ୟା ଦେହରୁ ଭର୍ମିୱାଶ କଲେକ୍ଟ କରିପାରିବା। ଆଇଡ଼ିଆଲ ଭର୍ମିୱାଶର କଲେକ୍ଟ ରଙ୍ଗଟା ହେଉଛି ଟିକେ ଈଷତ ହଳଦିଆ, ଜାଣିବେ ସେଇଟା ଭର୍ମିୱାଶ। ତାକୁ ଆମେ ଷ୍ଟକ୍ କରି ରଖୁ। ତାକୁ ତାର ଆୟୁଷ ହେଉଛି 60 ଦିନ ବା 2 ମାସ। ତା ଭିତରେ ଆମେ ତାକୁ ଯଦି ଗଛରେ ଫୋଲିଆର ସ୍ପ୍ରେ କରୁ, ମାନେ ପତ୍ର ସିଞ୍ଚନ କରୁ, ତାକୁ ଟିକେ ଡାଇଲ୍ୟୁଟ୍ କରିକି, ମାନେ ପାଣି ସାଙ୍ଗରେ ଆଉ ଟିକେ ମିଶେଇକି, ତାହେଲେ ସେଇଟା ହରମୋନ୍, ତା ଭିତରେ ଦୁଇଟା ପ୍ଲାଣ୍ଟ ହରମୋନ୍ ଅଛନ୍ତି, ଅକ୍ସିଟୋସିନ୍, ସାଇଟୋକାଇନିନ୍। ଗଛରେ ବଢ଼ିବାରେ, ଫଳ ଝଡ଼ିବା ବନ୍ଦ କରିବାରେ, ଫଳ ସାଇଜ୍ ବଢ଼ିବାରେ ସେମାନେ ବହୁତ ସହାୟକ। ଏ ଦୁଇଟା ପ୍ଲାଣ୍ଟ ହରମୋନ୍ ଅନ୍ୟ କେଉଁ ସୋର୍ସରୁ ମିଳେନି, ଏ ଜିଆ ଗାଧୁଆ ପାଣିରୁ ମିଳେ। ତେଣୁ ଏ ଯେଉଁ ହାରଭେଷ୍ଟ କରୁଥିବା ଜିଆ ଗାଧୁଆ ପାଣି ଭର୍ମିୱାଶକୁ ଆମେ ଘରର ଅନ୍ଧାର କୋଣରେ ଗୋଟେ ମାଟି ହାଣ୍ଡିରେ ଆମେ ୟାକୁ ଷ୍ଟକ୍ କରିପାରିବା। ଏହା ଯେହେତୁ 60 ଦିନ ଆୟୁଷ, ଆମେ ୟାକୁ ଠିକ୍ ସନ୍ଧ୍ୟା ପୂର୍ବରୁ ନେଇ ଫୋଲିଆର ସ୍ପ୍ରେ, ମାନେ ପତ୍ର ସିଞ୍ଚନ କଲେ, ଡାଇଲ୍ୟୁଟ୍ କରିକି ଟିକେ ପାଣି ସାଙ୍ଗରେ ତାକୁ ଦ୍ରବଣ କରିକି ଡାଇଲ୍ୟୁଟ୍ କଲେ ଆମେ ବହୁତ ଉପକୃତ ପାଇବା, ଉପକାର ପାଇବା। ତେଣୁ ଏଥିରୁ ଆମେ ଦୁଇଟା ଲାଭ ପାଇଲୁ। ଗୋଟିଏ ହେଲା ଜିଆ ସଂଖ୍ୟା ଜଲ୍ଦି ଶୀଘ୍ର ବୃଦ୍ଧି, ଦ୍ୱିତୀୟଟା ହେଲା ଯେଉଁ ଗଛର ହରମୋନ୍। ଏଇ ଦୁଇଟା ପାଇଁ ଆମେ ଜିଆ ଗାଧୁଆ କୁଣ୍ଡ ଏଇ ସିଷ୍ଟମଟାକୁ ଆମେ ବ୍ୟବହାର କରିବା ନିହାତି ବିଧେୟ ଆବଶ୍ୟକ। ଏଇ ଯେଉଁ ଭର୍ମିୱାଶ କଥା ମୁଁ କହିଲି, ସେ ବିଷୟରେ ଅଧିକ ଜ୍ଞାନ ପାଇବା ପାଇଁ ମୋ ଲିଖିତ ଦୁଇଟା ପୁସ୍ତକ, ଗୋଟେ ଓଡ଼ିଆରେ ଅଛି ଶାଶ୍ୱତ କୃଷି ପଦ୍ଧତି, ଆଉ ଗୋଟେ ଇଂରାଜୀରେ ଅଛି ବାୟୋଡାଇଭର୍ସିଟି ଏଗ୍ରୋ ଇକୋଲୋଜି। ସେ ବହି ଯିଏ ମାନେ ଚାହାନ୍ତି ତାକୁ ନେଇପାରିବେ, ମୋ ସାଙ୍ଗରେ ଯୋଗାଯୋଗ କରିପାରିବେ। ମୋ ଫୋନ୍ ନମ୍ବର ଦୟାକରି ଲେଖି ରଖନ୍ତୁ, 9437295838। ତା ଦେହରେ ଯୋଗାଯୋଗ କଲେ ମୁଁ ଏ ବିଷୟରେ ସବିଶେଷ ତଥ୍ୟ ପ୍ରତ୍ୟେକ ଚାଷୀ, ଯେଉଁମାନେ ଆଗ୍ରହୀ ଚାଷୀ ଜାଣିବାକୁ ଚାହିଁବେ, ତାଙ୍କୁ ଆଇଦର ବହି ମାଧ୍ୟମରେ ହେଉ, ଡାଇରେକ୍ଟ ଯୋଗାଯୋଗ କରିକି ହେଉ ବା ଉଭୟ ମେଥଡ଼ରେ ଆପଣ ପାଇପାରିବେ ସେ ସୁବିଧା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।